କେଏଲ୍ ରାହୁଲଙ୍କ ସ୍ଥାନରେ ଏହି ଖେଳାଳିଙ୍କୁ ଓପନିଂ କରିବାକୁ କହିଲେ ଦିନେଶ କାର୍ତ୍ତିକ। କାର୍ତ୍ତିକଙ୍କୁ ଲାଗୁଛି କି ଟି-20 ବିଶ୍ୱକପ୍ 2024 ପର୍ଯ୍ୟନ୍ତ ଭାରତୀୟ ଟିମ୍ର ନିର୍ମାଣ ପାଇଁ ରିଷଭ ପନ୍ତଙ୍କୁ ଟି-20ରେ ବଡ଼ ଭୂମିକା ଦେବା ଆବଶ୍ୟକ। ରିଷଭ ପନ୍ତ 2022ରେ ଟି-20 ଟିମ୍ରେ ଭିତରକୁ ଏବଂ ବାହାରକୁ ହେଉଛନ୍ତି। ଟି-20 ବିଶ୍ୱକପ୍ରେ ତାଙ୍କୁ ଜିମ୍ବାୱେ ଏବଂ ଇଂଲଣ୍ଡ ବିପକ୍ଷରେ ଖେଳିବାର ମୌକା ମିଳିଥିଲା, କିନ୍ତୁ ସେ ଖାସ୍ ପ୍ରଦର୍ଶନ କରିପାରିନଥିଲେ। ଦିନେଶ କାର୍ତ୍ତିକଙ୍କ ପାଇଁ ପନ୍ତଙ୍କୁ ଅଧିକ ସୁଯୋଗ ମିଳିପାରିନଥିଲା। ବର୍ତ୍ତମାନ ଦିନେଶ କାର୍ତ୍ତିକ ରିଷଭ ପନ୍ତଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ଦିନେଶ କାର୍ତ୍ତିକ କହିଛନ୍ତି କି ରିଷଭ ପନ୍ତଙ୍କୁ ଓପନିଂ କରାଇବା ଉଚିତ, କାରଣ ସେ ଆରମ୍ଭରୁ ଆକ୍ରମଣ କରିପାରିବେ। କାର୍ତ୍ତିକ କହିଛନ୍ତି କି ଏହା ନିଶ୍ଚିତ କି ରିଷଭ ପନ୍ତଙ୍କ ପାଖରେ ସଟ୍ ଖେଳିବାର କ୍ଷମତା ରହିଛି ଏବଂ ସେ ପାୱାର ପ୍ଲେରେ ହିଟର ଭାବେ ଜଣାଯାଇପାରନ୍ତି। ଦିନେଶ କାର୍ତ୍ତିକ ଆହୁରି କହିଛନ୍ତି କି ବର୍ତ୍ତମାନ ପନ୍ତଙ୍କ ଫର୍ମ ଭଲ ନାହିଁ, କିନ୍ତୁ ସେ ଜଣେ ଶାନଦାର ଖେଳାଳି ଅଟନ୍ତି। ରିଷଭ ପନ୍ତ ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷ ଶୃଙ୍ଖଳା ପାଇଁ ଟି-20 ଟିମ୍ର ସଦସ୍ୟ ଅଛନ୍ତି, ଯେଉଁଠାରେ ସେ ଦଳର ଉପ ଅଧିନାୟକ ଅଛନ୍ତି। କାର୍ତ୍ତିକଙ୍କୁ ଲାଗୁଛି କି ଟି-20 ବିଶ୍ୱକପ୍ 2024 ପର୍ଯ୍ୟନ୍ତ ଭାରତୀୟ ଟିମ୍ ନିର୍ମାଣ ପାଇଁ ପନ୍ତଙ୍କୁ ଟି-20ରେ ଓପନିଂର ଭୂମିକା ଦିଆଯିବା ଆବଶ୍ୟକ।